ସାଧାରଣ ନିର୍ବାଚନ ପରେ ଜୟପୁର ପୌର ପରିଷଦରେ ପ୍ରଥମ କରି କାଉନସିଲର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ ପୌର ପରିଷଦ ଅଧ୍ୟକ୍ଷ ଓ ସମସ୍ତ କାଉନସିଲର ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ହେବ ପୌରପାଳିକା କାର୍ଯ୍ୟାଳୟ ପରିସରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପଡ଼ି ରହିଛି। ଏହି ପ୍ରତିମୂର୍ତ୍ତିକୁ ସ୍ଥାପନ କରିବା ପାଇଁ ନିର୍ବାଚନ ପୂର୍ବରୁ କାଉନସିଲରମାନେ ଦାବି କରି ଆସୁଥିଲେ ମଧ୍ୟ ପୌର ପରିଷଦର ଉଦାସୀନତା ପାଇଁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇପାରୁନାହିଁ। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ବାରମ୍ବାର ଜାଗା ଚିହ୍ନଟ ହେଉଥିଲେ ମଧ୍ୟ ସ୍ଥାପନ ହେବାରେ ବିଳମ୍ବ ହେଉଛି। ତେଣୁ ଆଜି କାଉନସିଲର ବୈଠକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରଶ୍ନ ଉଠାଇଥିଲେ।
ଧନ୍ୟବାଦ ଦେବି ସମସ୍ତ କାଉନସିଲରମାନଙ୍କୁ। ମୁଁ ଯେଉଁ ପ୍ରସଙ୍ଗ ଉଠେଇଲି ଯେ ବିଜୁବାବୁଙ୍କ ମୂର୍ତ୍ତି ସ୍ଥାପିତ ହୋଇପାରୁନି, ପ୍ରତିମୂର୍ତ୍ତି ସ୍ଥାପିତ ହୋଇପାରୁନି, ସେ ଇସ୍ୟୁକୁ ସମର୍ଥନ ଦେଇ ବିଜୁ ଜନତା ଦଳର ଭାଇସ୍ ଚେୟାରମ୍ୟାନ୍ ଏବଂ କାଉନସିଲର ଭଉଣୀମାନେ, ଭାଇମାନେ କକ୍ଷ ତ୍ୟାଗ କଲେ। ସବ୍ କଲେକ୍ଟରଙ୍କୁ ଆମେ ଅନୁରୋଧ କଲୁ, ସବ୍ କଲେକ୍ଟର ଆସିଲେ, ଆଲୋଚନା କଲେ, ତା'ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ସେଇଠୁ ବର୍ତ୍ତମାନ କଥା ସମ୍ପୂର୍ଣ୍ଣ ବଦଳିଛି, ସମସ୍ତେ ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଲେ।
ଦେଖନ୍ତୁ, ଜୟପୁର ମ୍ୟୁନିସିପାଲିଟି କାଉନସିଲର ସେମାନଙ୍କର କେତେଟା ଇସ୍ୟୁ ଡିସ୍କସନ୍ କରିଥିଲେ ଏବଂ ଓଡ଼ିଶାର ବରପୁତ୍ର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ବିଜୟାନନ୍ଦ ପଟ୍ଟନାୟକଙ୍କର ଷ୍ଟାଚ୍ୟୁଟିଏ ସେମାନେ କରିବା ପାଇଁ ସେଟାକୁ ସେମାନେ ଡିସିସନ୍ ନେଇଥିଲେ। ଇନ୍ the mean time ସେ ଜାଗାର ଏଭିକ୍ସନ୍ଟା ଯେଉଁଟା ହେଇଥିଲା ବସଷ୍ଟାଣ୍ଡ ପାଖରେ, ସେ ଏଭିକ୍ସନ୍ଟାକୁ, ଏନକ୍ରୋଚମେଣ୍ଟଟାକୁ କ୍ଲିଅର୍ କରିକି ସେଠି ଷ୍ଟାଚ୍ୟୁଟିଏ ରଖିବା ପାଇଁ ଡିସିସନ୍ ନେଇଥିଲେ। ଇନ୍ the mean time ସେ କେସ୍ଟା ହାଇକୋର୍ଟ, ଅନରେବୁଲ୍ ହାଇକୋର୍ଟରେ ସେଟା ଷ୍ଟେ ହେଇଯାଇଥିଲା। 2 ବର୍ଷ ତଳର କଥା ଯାହା ମୁଁ ଜାଣିବାକୁ ପାଇଲି। ଏବଂ ଆଜିର କାଉନସିଲ୍ ମିଟିଂରେ ସେଟା ଏପର୍ଯ୍ୟନ୍ତ ହେଇନି। କାହିଁକି ହେଲାନି, ସେଇଟାକୁ ପ୍ରତିବାଦ କରି କେତେଜଣ କାଉନସିଲର ୱାକଆଉଟ୍ କରିଥିଲେ।
ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନରେ ଅହେତୁକ ବିଳମ୍ବକୁ ନେଇ ବିଜେଡି କାଉନସିଲରମାନେ ବୈଠକ ବର୍ଜନ କରିଥିଲେ। ବିଜେଡି କାଉନସିଲରଙ୍କ କହିବା କଥା, ବିଜୁବାବୁ ହେଉଛନ୍ତି ଓଡ଼ିଶାର ଗର୍ବ ଓ ଗୌରବ। ସେ କୌଣସି ଦଳର ନୁହଁ। ତେଣୁ ତାଙ୍କ ପାଇଁ ଆଜି ଆମେ ଗର୍ବ କରୁଥିବା ବେଳେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନରେ ବିଳମ୍ବ ହେଉଥିବା ନେଇ କାଉନସିଲରମାନେ ନିନ୍ଦା କରିବା ସହିତ ବୈଠକ ବର୍ଜନ କରିଥିଲେ।
ବହୁତ ଦୁଃଖର କଥା, 2 ବର୍ଷ 2.5 ବର୍ଷ ବିତିଗଲାଣି। ଆମେ ଗୋଟେ ପ୍ରସ୍ତାବ ମିଟିଂ ଆରମ୍ଭରୁ ଦେଇଥିଲୁ ଯେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ। ବିଭିନ୍ନ ଜାଗା ଦେଖେଇକି ଆମକୁ ଜାଗା ଆଳରେ ବହୁତ ଦିନ ହେଲା ସ୍ଥାପିତ ହେବାର ବାରମ୍ବାର ବିଳମ୍ବ କରୁଛନ୍ତି। କାହିଁକି ବିଳମ୍ବ କରୁଛନ୍ତି, ସେଇଟା ପଚାରିବା ପାଇଁ କ୍ଲାରିଫିକେସନ୍ ମାଗିଥିଲୁ। ତା'ର ସଠିକ୍ ଉତ୍ତର ଆମକୁ ମିଳିପାରିନଥିଲା। ସେଇଟା ପାଇଁ ଆମେ ସବୁ 15 ଜଣ କାଉନସିଲର ଅଛୁ, ଆମେ କାଉନସିଲର ମିଟିଂଟା ବର୍ଜନ କରିଥିଲୁ। ଆମେ ଯେବେ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ଲଗାଇବା ଜାଗା ଫିକ୍ସ ହେବ ନାହିଁ, କେଉଁଠି ଦେଖେଇବେ ନାହିଁ, କାମ ଆରମ୍ଭ ହେବ ନାହିଁ, କୌଣସି କାଉନସିଲ୍ ମିଟିଂରେ ଆମେ ଭାଗ ନେବୁ ନାହିଁ।
ତେବେ ଏନେଇ ବିଧାୟକ ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ାଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।